ଢଳେଇ ପୋଲ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ନ ହେବାରୁ ଗ୍ରାମବାସୀମାନଙ୍କର ବିରୋଧ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ସ୍ଥିତ ଝାଡ଼େଶ୍ୱରପୁର ଗ୍ରାମରୁ ଶୁକରପଡ଼ା ମଧ୍ୟସ୍ଥଳରେ ଥିବା ଚିଙ୍ଗୁଡ଼ିଆ ନାଳ ପୋଲ ଆଜକୁ 2 ବର୍ଷ ହେଲା କାମ ଚାଲୁ ରହିଥିଲେ ମଧ୍ୟ ବର୍ଷା ଦିନ ପୂର୍ବରୁ ଶେଷ ହୋଇପାରିଲା ନାହିଁ। ଯାହାଫଳରେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧାରେ ପଡୁଛନ୍ତି। ସ୍କୁଲକୁ ଯିବା ପାଇଁ ହେଲେ 4 କିଲୋମିଟର ବାଟ ଦେଇ ଯିବାକୁ ପଡୁଛି। ଚାଷ କାର୍ଯ୍ୟ ପାଇଁ ବିଲକୁ ଟ୍ରାକ୍ଟର ନେବାରେ ଅସୁବିଧା ହେଉଛି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ପଡୁଥିବାର ଅଭିଯୋଗ ମଧ୍ୟ ପ୍ରକାଶ କରିଛନ୍ତି। ଗତ କିଛିଦିନ ତଳେ ନାଳ ପୋଲ ଖୋଳା କାର୍ଯ୍ୟ ଚାଲୁଥିବା ସମୟରେ ଟ୍ରାକ୍ଟରରେ ବୋଝେଇ ହୋଇ ମାଟି ଯାଉଥିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିଥିବାରୁ ଜଣେ ପିଲାର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉକ୍ତ ସ୍ଥାନରେ ତୁମ୍ବିତୋଫାନ ମଧ୍ୟ ହୋଇଥିଲା। ଗ୍ରାମବାସୀ ଏବଂ ପଥଚାରୀମାନଙ୍କ ଅଭିଯୋଗ ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଉକ୍ତ ସ୍ଥାନର ଅନୁଧ୍ୟାନ କରିଥିଲେ। କିଛି ଲୋକମାନଙ୍କ ମତାମତ ସଂଗ୍ରହ କରିଥିଲେ। ଗ୍ରାମର କିଛି ମହିଳାମାନେ ଏବଂ ଯୁବକମାନେ କାର୍ଯ୍ୟ ବିଳମ୍ବିତ ହେବାର ବିଷୟରେ ମତାମତ ଦେଇଥିଲେ। ନାଳରେ ପାଣି ଆସିଥିବା ହେତୁ ପୋଲ କାମ ବନ୍ଦ ହୋଇ ଯାଇଥିବାରୁ ଯାତାୟାତ କରିବା ପାଇଁ ଏକ ଅସ୍ଥାୟୀ ବାଉଁଶ ପୋଲ କରାଯାଇଛି। ସେହି ପୋଲରେ ଯାତାୟାତ କରିବା ଜୀବନ ପ୍ରତି ବିପଦଜନକ। ଜଣେ ମହିଳା ପୋଲରେ ଯିବା ସମୟରେ ତଳକୁ ପଡ଼ି ଯାଇଥିଲେ, ଯାହାଫଳରେ ମହିଳାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା କହିଥିଲେ। ଅଭିଯୋଗ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ସମନ୍ୱୟ ଅଭାବରୁ ପୋଲ କାମ ବର୍ଷା ଦିନ ପୂର୍ବରୁ ହୋଇପାରିଲା ନାହିଁ ବୋଲି ଅଭିଯୋଗ ହୋଇଛି।
ସଲିମ ମୋ ନାଁ, ମୁଁ ଏଇ ଝାସରପୁର ଏରିଆର ବାସିନ୍ଦା।
ପୋଲର କାମ କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ଇଏ 2 ବର୍ଷ ହେଲାଣି।
ଆଉ କଣ ଏବେ କହିବେ ଆପଣ, କଣ ଦାବି ରହିଛି?
2 ବର୍ଷ ହେଲାଣି। ଟିକେ କାମ ହଉଛି, ବନ୍ଦ ହେଇଯାଉଛି, ଟିକେ କାମ ହଉଛି, ବନ୍ଦ ହେଇଯାଉଛି। 2 ବର୍ଷ ହେଲାଣି। ଏଠି ଲୋକମାନେ ଯୋଉ ଅବସ୍ଥା ହୀନସ୍ତା ହଉଛନ୍ତି, ଏମିତି କେହି ହେବେନି। ଆଉ ଯୋଉ ସେକରେ ଆମର ପୋଲ ସେପଟକୁ ହେଟର ହେଟର ଜମି, ଚାଷ ଟିକେ ହେଇପାରୁନି। ମୁଁ ନିଜେ ଗାଡ଼ି ବାଲା, ମୋର ସେକର ଜମି 3 ମାଣେ ଖଣ୍ଡେ ଜମି ଅଛି, ସେକରକୁ ଯାଇପାରୁନି। ଯେବେ ଯାଉଛି ଆପିଲ ଦେଇ ଗାଡ଼ି ବୁଲିକି ଯାଉଛି। ଯୋଉ ହୀନସ୍ତା ଅବସ୍ଥା ହେଉଛି, ଆମେ ଗୋଟେ ଚାଲିକି ସେକରକୁ ଯାଇପାରୁନୁ, ଗୋଟେ ସାର ଗଣ୍ଡା ପକେଇବାକୁ ଆମେ ଯାଇପାରୁନୁ, ଘାସ ଦୁଇଟା ଗୋରୁ ପାଇଁ ଆଣିବୁ ସେକରକୁ ଯାଇପାରୁନୁ। ଯୋଉ ହୀନସ୍ତା ଅବସ୍ଥା ହେଉଛି, ଏ କଣ୍ଟ୍ରାକ୍ଟର ସେ ଦୀର୍ଘ 2 ବର୍ଷ ହେଲାଣି, କିଛି କାମ କିଛି ନାହିଁ, ପୁରା ଆକ୍ସନ୍ କୌଣସି ନାହିଁ ତାଙ୍କ ଉପରେ, କିଛି ନାହିଁ। ସେ ପୁରା ଖୋଲା ମେଦାରେ ବୁଲୁଛନ୍ତି, ପୁରା କାମ କରିବାର କିଛି ନାହିଁ।
ଏବେ ଆପଣ କଣ ଚାହୁଁଛନ୍ତି? ଏବେ ଆପଣ କଣ ଚାହୁଁଛନ୍ତି? ଆପଣ
ଆମେ ଚାହୁଁଛୁ ଏ ଆମର କେମିତି କାମ ଟିକେ ଛାତ ପଡ଼ିଗଲେ ଆମେ ଟିକେ କାରବାର ହବୁ, ସେକରକୁ ଯିବୁ କରିକି, ମାନେ କିଛି ନାହିଁ। ଯେବେ ନହେଲା ଆମେ ଆନ୍ଦୋଳନ କରିବୁ, ଆମକୁ ନ୍ୟାୟ ଦରକାର ଆଉ।
ଆପଣ କଣ କହିବେ ଏଇ ପୋଲର ସମସ୍ୟା ନେଇ?
ପୋଲ ତ ଏମିତି ଅସୁବିଧା ହଉଛି, ଆମେ ତ ଯାଇପାରୁନୁ। ଆମର ଖୁଡ଼ିର ହାତ ଭାଙ୍ଗିଗଲା। ସବୁ ସେପଟୁ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏ ପୋଲ ଭଙ୍ଗା ହଉଥିଲା କାହିଁକି? କଣ ପାଇଁ ଭଙ୍ଗା ହଉଥିଲା ପୋଲ?
କେତେ ବର୍ଷ ହେଲାଣି
ହେଲା।
ରହିଛି?
ଏ ପୋଲ ହେବା ଆଗେ ଆମେ କେମିତି କାରବାର ହଉ? ପୋଲ ତ ହେଇପାରୁନି, ଆମେ କାରବାର କେମିତି ହଉ? ଛୁଆ ଗୁରା ସ୍କୁଲକୁ ଯାଇପାରୁନାହାନ୍ତି।
ପୋଲ ନ କଣ୍ଟା
କଣ୍ଟାଟୁ।
କଣ୍ଟ୍ରାକ୍ଟର ପୋଲ ନ ହବାର ଦାୟୀ କିଏ?
କଣ୍ଟ୍ରାକ୍ଟର ଦେଖା ଆସନ ନାହିଁ।
କେମିତି ପୁଣି ଆମେ ପୁଣି ଯିବା ଆସିବା କରିବୁ?
ଯେ ଜେଇ ମ୍ୟାଡାମ ଯିଏ ଅଛନ୍ତି, ସିଏ ଆସିଛନ୍ତି ଏଠି କେବେ ଦେଖିଛନ୍ତି ଆପଣ?
ନା, ଆମେ ଜେଇକି ଆମେ ଦେଖିନୁ ଟୋଟାଲି। 2 ବର୍ଷ ହେଲା ଜେଇକି ଆମେ ଦେଖିନୁ। ଜେଇ କେତେବେଳେ ଆଉଛି, କେତେବେଳେ ଯାଉଛି କି ଆସୁନି, ଆମେ ଟୋଟାଲି ଦେଖିନୁ।
ଏ ନେଇ କଣ କହିବେ?
ଆମ ପୋଲ ହେଇପାରୁନି ଆଉ।
ଏବେ କଣ ଦାବି ରହିଛି?
ଆମ ଏମଏଲଏ ବିଧାୟକ ବୁଲୁବାବୁ ଦେଖା କରିବାକୁ ଏଠି ଆସନ୍ତୁ। କେତେ ଆମେ ଅସୁବିଧାରେ ଅଛୁ।
ଦେଖିକି ଯାଆନ୍ତୁ ଆଗେ।
ଦେଖିକି ଯାଆନ୍ତୁ, ଆମେ ଦେଖିକି ଥରେ ଆସି ଦେଖିକି ଯାଆନ୍ତୁ, ଆମେ କେତେ ଅସୁବିଧାରେ ଅଛୁ।
ଦେଖିକି ଯାଆନ୍ତୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗୋରୁ ଗାଈ ଯାଉନାହାନ୍ତି, ମଣିଷ ଯାଇପାରୁନାହାନ୍ତି, ବିଲ ବାଡି ସାଡେ ସବୁ ରହିଲା।
କିଛି ଆମ ପୁରା ହଇରାଣ ହଉଛୁ।
ଆମେ ପୁଣି କେମିତି ଏଠି କାରବାର ହବୁ, କେମିତି ଯିବୁ?
କେମିତି ଆମର ସବୁ
ସବୁ ସେ ନିଜେ ଆସିକି ଏଠି ଦେଖନ୍ତୁ।
ସବୁ ତ ଆମର ସେପଟେ।
ପୋଲଟା କିନ୍ତୁ ଶୀଘ୍ର କରନ୍ତୁ ଆସି।
କେମିତି ପରିସ୍ଥିତିରେ ଆମେ
କଣ କହିବେ?
କ'ଣ ଆପଣ ଯେଉଁଥି ତ ସିଚୁଏସନ୍ ଏଠି ଦେଖୁଛନ୍ତି ନା ନାହିଁ? ଏଠି ଏଇନାକେ ଆମର 200 ସ୍କୁଲ ଛୁଆ ବର୍ତ୍ତମାନ କେମିତି ଯିବେ ଆପଣ ନିଜେ ଦେଖୁନାହାନ୍ତି? କେମିତି ଯିବେ ଆପଣ? ସେକରେ ବୁଲିଗଲା ବେଳକୁ 4 କିଲୋମିଟର ସମ୍ଭବପର କି ନା? ପ୍ରଶାସନ ଏଥିପାଇଁ ଦାୟୀ ରହିବେ କି? ପିଲାଙ୍କର ଯେଉଁ ପାଠ ପଢ଼ାରେ ବ୍ୟାଘାତ ହେବ। ଆପଣ ଦେଖନ୍ତୁ, ଟ୍ରାକ୍ଟର ଗୋଟେ ଠିଆ ହେଇଛି।
ସେକରକୁ ଯାଇପାରୁନି।
ବର୍ତ୍ତମାନ ଚାଷୀ ଏଇନା ଚାଷ ସମୟ, ବର୍ଷ ସାରା ଅପେକ୍ଷା କରି ଯୋଉ ଦିନକୁ ଅପେକ୍ଷା କରୁଛନ୍ତି, ବର୍ଷାକୁ ଅପେକ୍ଷା କରୁଛନ୍ତି, ଏବେ ବର୍ଷାର ବିଲରେ ପାଣି, ଚାଷ ପାଇଁ ଏଇନା ପ୍ରାଚୁର୍ଯ୍ୟ।
ଆପଣ ପରିଚୟ, ଆପଣ କ'ଣ କହିବେ ଏ ପୋଲର ସମସ୍ୟା ନେଇ?
ପୋଲଟା ଏ ପଟା ପୋଲ ହେଇଛି, ଏ ପଟା ପୋଲ ହଲୁଛି, ଏପଟେ ଯାଇପାରୁନି। ସେଠି ହଲୁଥିଲା, ଗଳି ପଇଲି ପୋଲ ଦେହରୁ ହାତଟି ଭାଙ୍ଗିଗଲା ହେଲା।
ହାତ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, 2 ମାସ 3 ମାସ ପଡ଼ିକି ରହିଲା,
ଆଉ ମୁଁ ଏବେ 2 ମାସ 6 ମାସ ହେଲା ହେଇଥିଲି, ମୁଁ ବଇଯାଇଥିଲି, ହାତ ମୋର ଖୋଲା ହେଇଛି ଏବେ ହେଇତେ।
କିଛି କରିପାରୁନାହାନ୍ତି।
ଆଉ କେମିତି ଆମେ ସେଠି ଯିବା ଆସିବା କରିବୁ? ଆମ ତ ପିଲାମାନେ ଯାଇପାରୁନାହାନ୍ତି ନା, ଆମେ ତ ସେଠୁ ଯାଇପାରୁନାହାନ୍ତି। ଆଉ ଆମେ କ'ଣ କରିବୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କେମିତି ଚାହୁଁଛୁ ଆମେ ସେ ପୋଲଟା ହେଇଯାଉ ଆଗ, ସିଏ ନିଜେ ଆସିକି ଦେଖନ୍ତୁ ଆସିକି। ସେ
କାହାକୁ କହୁଛନ୍ତି ଦେଖିବା?
ଦାବି ରହିଛି, ସିଏ ଆସି ନିଜେ ଆସି ଦେଖିବେ।
କିଏ ଆସିବେ?
ସେ ଆଗେ ଆସିକି ସେ ଦେଖନ୍ତୁ କୋଉ ପରିସ୍ଥିତିରେ ଅଛୁ, କ'ଣ ଅଛି, ସେ ଆଗେ ଦେଖନ୍ତୁ ଏଠି।
ସ୍ଥାନୀୟ ବିଧାୟକ ଏବେ?
ସେ ସ୍ଥାନୀୟ ବିଧାୟକ ସିଏ ନିଜେ ଆସିକିରି ଦେଖନ୍ତୁ ପୋଲଟା କେମିତି ହେଇଛି, କ'ଣ ହେଇଛି, ସେ ନିଜେ ଆସି ଦେଖନ୍ତୁ, ତାପରେ ଯାଇକି ସେ କହିବେ। ଆମେ ଏଇଠି ତ ଯିବା ଆସିବା କେହି କରିପାରୁନାହାନ୍ତି, ଛୁଆ ତ ଯାଇପାରୁନାହାନ୍ତି, ମଣିଷ ତ କେହି ସହିତ ଯାଇପାରୁନାହାନ୍ତି। ହଁ, ପୁଣି କେମିତି କ'ଣ କର, ସେ ନିଜେ ଆସନ୍ତୁ।
ଦାବି ରହିଛି ଯେ ପୋଲର କାମ ତୁରନ୍ତ ହେଇପାରୁନାହିଁ, 2 ବର୍ଷ ବିତିଗଲେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରୁନି, ସେ ବିଷୟ ନେଇ ଆପଣ କ'ଣ କହିବେ?
ପାଣି ତ ହଠାତ୍ ଆସିଲା ଆଉ ଭାଙ୍ଗିକି ବାଇପାସ୍ ବୁଡ଼ିକି ପାଣି ଚାଲୁଛି।
ନା, ପାଣି ତ ଏବେ ଆସିଲା।
ଆଉ ତ କାମ ରନ୍ ଥିଲା, ଲୋକ ଅଛନ୍ତି, ଲୋକ ଜିନିଷ ରଖି କାମ ହେଉଛି। କାମ
ପୋଲ ନିର୍ମାଣ କେତେ ଦିନ ହେଲାଣି? ପୋଲର କାମ କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ପୋଲ ଫେବୃଆରୀ ମାସରେ ଆରମ୍ଭ ହେଲା।
କେତେ ଦିନ ହବ ଆଜି?
ଗଲା ସେ
5 ମାସ।
5 ମାସ ପୂର୍ବରୁ।
ଫେବୃଆରୀ ମାସରେ କାମ ଷ୍ଟାର୍ଟ ହେଲା, ତିନି ଥର ବନ୍ଦ ହେଲୁ, ବାଇପାସ୍ ବୁଡ଼ିକି ପାଣି ଚାଲିଲା। ତାପରେ ଫେବୃଆରୀରେ ପାଣି ପୁରା କମିଲାରୁ ସେଠୁ ଷ୍ଟାର୍ଟ ହେଲା ଆଉ ତଳୁ ଫାଉଣ୍ଡେସନ ଆରମ୍ଭ ହେଲା। ଆଉ
ଏବେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯାହାକି ଯୋଉ ପୋଲ ରହିଛି ସେଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଏଟାରେ ଆମେ ପଟା ପୋଲ, ହଁ, ଆମେ ବାଇପାସ୍ ପାଇଁକା, ସ୍କୁଲ ପିଲା, ଗ୍ରାମବାସୀ ପାଇଁକା ନୂଆ ପୋଲ ବଲା ଫଲା ଆସୁଛି, ପ୍ଲାଏ ଆସୁଛି, ତିଆରି କରିବୁ 2 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେବୁ।
ଛୁଆ ଫୁଆ କିଏ ପଢିବ, ଦାୟୀ କିଏ ହବ?
ପଡ଼ିବେନି, ବାଇକଟା ବାଡ଼ା ଫାଡ଼ା ହବ।
ଜେଇ ଆସୁଛନ୍ତି କାମ ଉପରୁ? ଜେଇ ଆସୁଛନ୍ତି କଣ୍ଟ୍ରାକ୍ଟର?
ମୁଁ କାଲି ଆସିଥିଲି।
ଟାଙ୍ଗି ଆଣି ସେ ପୋଲକୁ ହାଣିକି ଫୋପାଡ଼ି ଦେଲେ।
ମାହାଙ୍ଗାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।